ଆଜି ମୋ ବାପା ସ୍ୱର୍ଗତ ରାମକୃଷ୍ଣ ପଟ୍ଟନାୟକଙ୍କର ତିଥି ଅନୁସାରେ ଶ୍ରାଦ୍ଧ ବାର୍ଷିକୀ। ସେଇଥିପାଇଁ ଆଜି ଆମେ ଝିକିରି ଆଉ ରାଇପଡ଼ା ଆସିଥିଲୁ। ଆସିକି ଏଇଠି କମ୍ବଳ, ଶୀତ ଦିନ ପାଇଁ କମ୍ବଳ ଆଉ କିଛି ଶୁଖିଲା ଖାଦ୍ୟ ସାମଗ୍ରୀ ବଣ୍ଟନ କଲୁ ଆଉ ଲୋକଙ୍କର ସମସ୍ୟା କ'ଣ ଜାଣିଲୁ। ଆଗକୁ ଏ ସଂସ୍ଥା ରାମକୃଷ୍ଣ ପଟ୍ଟନାୟକ ଚାରିଟେବଲ ଟ୍ରଷ୍ଟ ଯେକୌଣସି ଲୋକଙ୍କର ଯାହା ବି ସୁବିଧା ଅସୁବିଧା ଅଛି, ତାଙ୍କ ସାଙ୍ଗରେ ଆମେ ଛିଡ଼ା ହେବୁ। ବାପାଙ୍କର ନୀତି ଆଦର୍ଶକୁ ନେଇକି ଲୋକଙ୍କ ସହିତ ଛିଡ଼ା ହେବା, ତାଙ୍କୁ ସାହାଯ୍ୟ କରିବା, ତାଙ୍କ ସୁବିଧା ଅସୁବିଧା ବୁଝିବା ହେଉଛି ଏ ଟ୍ରଷ୍ଟର ଲକ୍ଷ୍ୟ। ଆଜି ପାଖାପାଖି 200 ଲୋକଙ୍କୁ ଆମେ କମ୍ବଳ ବଣ୍ଟନ କରିଛୁ, ଖାଦ୍ୟ ସାମଗ୍ରୀ ବଣ୍ଟନ କରିଛୁ।
ଚାରିଖଣ୍ଡ ଗ୍ରାମକୁ 200ରୁ ଅଧିକ ଲୋକକୁ ଶୀତ ବସ୍ତ୍ର ଓ ଶୁଖିଲା ଖାଦ୍ୟ ଯୋଗାଇ ଦିଆଗଲା। ଆଗାମୀ ଦିନେ ଏ ବହୁତ ପ୍ରକାର ଜନହିତକର କାର୍ଯ୍ୟ ଜାରି ରହିବ।
ଦେଖନ୍ତୁ, ଆଜି ରାମକୃଷ୍ଣ ପଟ୍ଟନାୟକଙ୍କର ଚାରିଟେବୁଲ ଟ୍ରଷ୍ଟର ତୃତୀୟ ବାର୍ଷିକ ଉପଲକ୍ଷେ ଆମର ପ୍ରିୟ ଅପା, ତାଙ୍କର ଯିଏ ରାମ ଟ୍ରଷ୍ଟର ଯିଏ ସଭାପତି ଅଛନ୍ତି, ତାଙ୍କ କରକମଳରେ ଆଜି ରାୟପଡ଼ା, ଝିକିରି ଏବଂ ପନ୍ତିଆଙ୍କୁ ମିନିମମ୍ 200ରୁ ଅଧିକ ଲୋକକୁ କମ୍ବଳ ଏବଂ ଶୁଖିଲା ଖାଦ୍ୟ ପ୍ରଦାନ କରାଗଲା। ଏ ଟ୍ରଷ୍ଟର ସମସ୍ତ ଗରିବ ଲୋକର ସୁବିଧା ଅସୁବିଧା ପାଇଁ ସାହାଯ୍ୟ କରିବା ପାଇଁ ଆଜି ଅପା ପ୍ରତିଶ୍ରୁତି ଦେଇଛନ୍ତି।